Welcome to Kanha Basic Education. ତ ବହୁତ ଦିନ ହେଲା ପିଲାମାନେ ଭିଡ଼ିଓ ମୋର ଆସିପାରିନଥିଲା, ବହୁତ ଦୁଃଖିତ ମୁଁ। ତ ବର୍ତ୍ତମାନ ଆମେ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାର MCQ question କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆସୁଛି ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ କିଭଳି ଭାବେ କୋଶ୍ଚିନ୍ ଆସିବ, ସେଇଟା ଆମେ ଦେଖିବା ଆଜି। ତ ବର୍ତ୍ତମାନ ଆମେ ଦେଖିବା ପ୍ରଥମେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ। ତ ପ୍ରଥମ କୋଶ୍ଚିନ୍ ଏଠି ପିଲାମାନେ ଅଛି, ଗୋଟେ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ ଉପାଦାନ ସଂଖ୍ୟା କେତେ ହେବ? ତ ଆମେ ପିଲାମାନେ ଜାଣିଛେ, ଗୋଟିଏ ମୁଦ୍ରାକୁ ଟସ୍ କଲେ, ଏନ୍ ଥର ଟସ୍ କଲେ କେତେ ହେବ? Two to the power n। Formula ହେଉଛି two to the power n। ମୁଦ୍ରାକୁ ଟସ୍ କଲେ two to the power n, ଯେତିକି ଥର ଆମେ ଟସ୍ କରିବା ସେତିକି ଥର ତାର ଟୁର ପାୱାର ହେବ। ତ ଏଇଠି କେତେ ଥର ଟସ୍ କରାଯାଇଛି ନା ଚାରିଥର, ଟୁ ଟୁ the power ଚାରି। ଟୁ ଟୁ the ଚାରି ଇକ୍ୱାଲ୍ କେତେ ହେବ? Two to the four equal to କେତେ ହେବ ପିଲାମାନେ? 16। କେତେ ହେବ? 16, right. So option C is the correct answer. Next question, ତିନି ଗୋଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ, ତିନି ଗୋଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ ଏଇଠି ଆମେ ପିଲାମାନେ ଦେଖିବା କି ଯଦି ଆମେ ତିନିଟି କଏନ୍ ଟସ୍ କରୁଛେ, ତାହେଲେ ଟୁ ଟୁ ପାୱାର କେତେ ହେବ? Sample space equal to two to power three equal to eight। ତ ମୁଁ ବତେଇଥିଲି କିଭଳି ଭାବେ ଆମେ ସାମ୍ପଲ୍ ସ୍ପେସ୍ ବାହାର କରିବା ଉପାଦାନ ଗୁଡ଼ିକ ନା ଚାରିଟା ପ୍ରଥମେ ଏଚ୍ ନେବ, ଏକ, ଦୁଇ, ତିନି, ଚାରି। ତାପରେ ଚାରିଟା ଟି ନେଇଯିବ, ଏକ, ଦୁଇ, ତିନି, ଚାରି। ଗୋଟେ ମିନିଟ୍, ଏକ, ଦୁଇ, ତିନି, ଚାରି। ନେକ୍ସଟ ଦୁଇଟା ଏଚ୍, ତାପରେ ଦୁଇଟା ଟି, ତାପରେ ଦୁଇଟା ଏଚ୍ ଏଗେନ୍, ପୁଣି ଦୁଇଟା ଟି, ପୁଣି ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି। ଏଠି ଆମକୁ କୋଶ୍ଚିନ୍ କ'ଣ କହିଛି? ଅତି କମରେ ଦୁଇଟି ଏଚ୍ ଆସିବାର। ଅତି କମରେ ଦୁଇଟି ଏଚ୍ ମାନେ ଦୁଇରୁ ଅଧିକ ହେଇ ବି ପାରେ, କିନ୍ତୁ ଦୁଇରୁ କମିବ ନାହିଁ। ତାହେଲେ ଏଇଟା ଦୁଇରୁ ଅଧିକ ଅଛି, ହେଇପାରିବ। ଠିକ୍ ଅଛି। ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ଦୁଇଟା ଏଚ୍ ଅଛି, ଏଇଟା ଗୋଟେ ଏଚ୍ ଅଛି, ଏଇଟା ହେବ ନାହିଁ। ଏଇଟା ଦୁଇଟା ଏଚ୍ ଅଛି, ହେବ। ଏଇଟା ଗୋଟେ ଏଚ୍ ଅଛି, ହେବ ନାହିଁ। ଏଇଟା ହେବ ନାହିଁ, ଏଇଟା ବି ହେବ ନାହିଁ। ତାହେଲେ କେତେ ହେଲା? ଏକ, ଦୁଇ, ତିନି, ଚାରି। ବୁଝିପାରିଲ? ତାହେଲେ ପ୍ରୋବାବିଲିଟି ଅଫ୍ ଏଚ୍ କେତେ ହେବ? ତାହେଲେ ଏଠି ପ୍ରୋବାବିଲିଟି ଅଫ୍ ଏଚ୍ କେତେ ହେବ ନା ଇର କାର୍ଡିନାଲିଟି କେତେ ହେଇଗଲା? ଚାରି। ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ ହେଇଯିବ? Eight. That equal to 1/2. Option C is the correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ ଫଳ ଲେସ୍ ଦେନ୍ ସେଭେନ୍ ଆସିବାର ଘଟଣାର ସମ୍ଭାବ୍ୟତା କେତେ? ପିଲାମାନେ, ଗୋଟେ ଲୁଡୁ ଗୋଟି ଯଦି ଆମେ ଗଡ଼େଇବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଯେଉଁ ସାମ୍ପଲ୍ ସ୍ପେସ୍ ଆସିବ ଛଅ, ତାହେଲେ ଲୁଡୁ ଗୋଟିର ସମସ୍ତ ସଂଖ୍ୟା କ'ଣ ଲେସ୍ ଦେନ୍ ସେଭେନ୍ ନା ନାହିଁ? ଏ ସମସ୍ତ ସଂଖ୍ୟା ଲେସ୍ ଦେନ୍ ସେଭେନ୍ ନା ନାହିଁ? ତେଣୁକରି ଆମକୁ ଏଠି କ'ଣ ଆସିବ? ଯେହେତୁ ଇକ୍ୱାଲ୍, ତାହେଲେ ଘଟଣାଟି କ'ଣ ହେଇଯିବ ନା ଛଅ ହେଇଯିବ। ଏକଠୁ କେଉଁ ଯାଏଁ ହେଇଯିବ? ଅପ୍ ଟୁ ଛଅ। ତାହେଲେ କାର୍ଡିନାଲିଟି କେତେ ହେବ? ତାହେଲେ ଇର କାର୍ଡିନାଲିଟି ଇକ୍ୱାଲ୍ ଟୁ ସିକ୍ସ। ତ ପ୍ରୋବାବିଲିଟି ଅଫ୍ ଇ ଏଠି ତାହେଲେ କେତେ ହେଇଯିବ? ଛଅ ବାଇ ଛଅ, that equal କେତେ ହେଇଗଲା? ୱାନ୍। ଠିକ୍ ଅଛି। ଯେହେତୁ ଏଠି ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ଛଅ ଆଉ ଇର କାର୍ଡିନାଲିଟି ବି ଛଅ। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ କେତେ ହେବ ଏଠି ଆମର? ୱାନ୍। ଏଇଟା ଆମେ କହିପାରିବା ଗୋଟେ ନିଶ୍ଚିତ ଘଟଣା ହେଇପାରିବ, ଗୋଟେ ନିଶ୍ଚିତ ଘଟଣା। କାହିଁକିନା ଲୁଡୁ ଗୋଟି ଗଲେ ଫଳ ସେଭେନ୍ ଲେସ୍ ଦେନ୍ ତ ନିଶ୍ଚିନ୍ତ ଆସିବ ହିଁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ 11 ଥର ଏଚ୍ ଆସିଲେ ପ୍ରୋବାବିଲିଟି ଅଫ୍ ଟେଲ୍ ତାହେଲେ କେତେ? ତାହେଲେ 11 ଥର ଯଦି ଟେଲ୍ ଏଚ୍ ଆସିଲା 30 ଥରରୁ, ଟୋଟାଲ୍ କେତେ ଥର? ସାମ୍ପଲ୍ ସ୍ପେସ୍ ଇକ୍ୱାଲ୍ ଟୁ 30। ତାହେଲେ 11 ଥର ଏଚ୍ ଆସିଲେ ଟି କେତେ ଆସିବ? 30 ମାଇନସ୍ 11, that equal କେତେ ହେଇଗଲା ନା 19। କେତେ ହେଇଯିବ? 19। ବୁଝିପାରିଲେ ତ? ପ୍ରୋବାବିଲିଟି କେତେ ହେବ? 19 ବାଇ 30, 19 ବାଇ 30। ଠିକ୍ ଅଛି। ଇରାନୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ? ତ ଇରାନୀ ବର୍ଣ୍ଣମାଳାରୁ ସ୍ୱରବର୍ଣ୍ଣ କେତେଟି ଅଛି? ସ୍ୱରବର୍ଣ୍ଣ କେତେ? A, E, I, O, U। କେତୋଟି? ପାଞ୍ଚଟି। ତ ପାଞ୍ଚ ମାନେ ଟୋଟାଲ୍ କେତେ? 26ଟି। ତ ପାଞ୍ଚ ବାଇ ପ୍ରୋବାବିଲିଟି ଅଫ୍ କେତେ ହେବ? ପ୍ରୋବାବିଲିଟି କେତେ ହେଇଯିବ? ପ୍ରୋବାବିଲିଟି ଅଫ୍ ଇ କେତେ ହେଇଯିବ? ପାଞ୍ଚ ବାଇ 26। So option D is the correct answer. Then ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍। ମ୍ୟାଥମେଟିକ୍ସ ଶବ୍ଦରୁ ତଦୃଶା ଏ ବାଛିବାର ସମ୍ଭାବ୍ୟତା କେତେ?
ମ୍ୟାଥମେଟିକ୍ସ ଶବ୍ଦରୁ ଏ କେତେଟା ଅଛି ଦେଖ ପିଲାମାନେ, ଟୋଟାଲ୍ ଏଠି କେତୋଟି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11ଟା। ଟୋଟାଲ୍ ଏସ୍ କେତେ ହେଇଗଲା? 11। ଏସ୍ର କାର୍ଡିନାଲିଟି ହେଲା 11। ଏ କେତୋଟି ଅଛି? ଗୋଟେ, ଏଇଟା ଦୁଇଟା। ତ କେତେ ହେଇଗଲା? 2/11। ବୁଝିଗଲା ପିଲାମାନେ? ମନେ ରଖିଥାଅ ପିଲାମାନେ, ପ୍ରୋବାବିଲିଟି ଇ ଆମେ କେମିତି ବାହାର କରୁଛେ? ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଫର୍ମୁଲା ମନେ ରଖ, ନହେଲେ ହେବ ନାହିଁ ବିଲକୁଲ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ତାହେଲେ 2/11 କେଉଁଟା? Option D is the correct answer. Next question ହେଉଛି ପ୍ରୋବାବିଲିଟି, ଟିକେ ଲିଭେଇଦେବା ଟିକେ ଆମେ। Okay, probability of A equal to ଦେଇଦେଲା ଏବେ ଏଠି କେତେ? 2/3। ତାହେଲେ ପ୍ରୋବାବିଲିଟି ଅଫ୍ ଏ ବାର ବା ଏ ଡ୍ୟାସ୍ ଯେଉଁଟା ଆମେ କହୁଛେ, ତାହେଲେ କେତେ ହେବ? ଆମେ ଜାଣିଛେ କ'ଣ? Probability of A plus probability of A dash equal to 1। ତାହେଲେ ଏଠି ପ୍ରୋବାବିଲିଟି ଅଫ୍ ଏ ଦେଇଦେଇଛି କେତେ? 2/3। ତାହେଲେ ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍ କେତେ ହେବ ନା 1 minus 2/3, that equal to 3 minus 2/3, that equal କେତେ ହେଇଗଲା? 1/3। So option A is the right answer. ଆମେ ଲିଭେଇଦେବା, option A is the right answer, 1/3। ଠିକ୍ ଅଛି। ଯେଉଁଠି ଦେଇଥିବ ପ୍ରୋବାବିଲିଟି ଏ ଦେଇଥିବ, ପ୍ରୋବାବିଲିଟି ଏ ଡ୍ୟାସ୍ ଦେଇ ଏ ଡ୍ୟାସ୍ ବାହାର କରିବାକୁ କହିଥିବ ଆମକୁ, ବା ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍ ଯେଉଁଟା ଆମେ ଯେମିତି ଲେଖୁଛେ, ଏଇଟା ଏ ବାର, ଏଇଟା ଏ ଡ୍ୟାସ୍, ଦୁଇଟା ସମାନ। ତେବେ ଆମେ କ'ଣ ବା କେମିତି ବାହାର କରିବା ନା ୱାନ୍ରୁ ମାଇନସ୍ କରିଦେବା, ଯେତିକି ଦେଇଥିବ ୱାନ୍ରୁ 2/3 ମାଇନସ୍ କଲେ ଆମ ଆନ୍ସର୍ ବାହାରି ଆସିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗୋଟିଏ ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱାରା ଯୋଗଫଳ, ସେ କହୁଛି ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 12 ହେବାର ସମ୍ଭାବନା କେତେ? ତାହେଲେ ଗୋଟେ ଲୁଡୁ ଗୋଟି ଯଦି ଆମେ ଦୁଇଟି ଲୁଡୁ ଗୋଟିକୁ, ସରି, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଇଲେ ତାହେଲେ ସାମ୍ପଲ୍ ସ୍ପେସ୍ କେତେ ହେବ? ଛଅର ପାୱାର କେତେ ହେଇଯିବ? 2। ଯେତିକି ଥିବ ଲୁଡୁ ଗୋଟିରେ ଛଅର ପାୱାର ହେଇଯିବ କେତେ ହେଇଯିବ? 36। କେତେ ହେଇଯିବ? 36। ଠିକ୍ ଅଛି। ତାହେଲେ ସେ ଫଳ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 12 କହୁଛି। ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 12 କେତେବେଳେ ହେବ? ଯେତିକିବେଳେ ଆମର ଫଳ କ'ଣ ଆସିବ ନା 5 ଆଉ 6 ଆସିଲେ ହେବ କି? ବିଲକୁଲ ହେବ ନାହିଁ। ବା 4, 3 ଏସବୁ କିଛି ହେବ ନାହିଁ। ତାହେଲେ ଷ୍ଟାର୍ଟ କେଉଁଠୁ ହେବ? ଓନ୍ଲି 5 6 ହେଲେ ହେବ କି? ନୋ। ଓନ୍ଲି କ'ଣ 5 6 ମିଶିକି କେତେ ହେଇଯାଉଛି? 11 ହେଇଯାଉଛି। ତ ଓନ୍ଲି ପସିବୁଲ୍ କ'ଣ ହେଉଛି? ଆଚ୍ଛା, ଏଠି କ'ଣ ଦେଇଛି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12 ଦେଇଛି ନା। ତାହେଲେ ଗୋଟେ ସମ୍ଭାବନା ଆମର ହେଇପାରିବ ଏଠି 6 ପ୍ଲସ୍ 6 ହେଇପାରିବ କେତେ? 12। 6 ପ୍ଲସ୍ 6 12। ଆଉ କିଛି ପସିବିଲିଟି ଆମର ନାହିଁ ବା 12ଠୁ ଅଧିକ ହେଇପାରିବ ନାହିଁ। ତାହେଲେ ଇର କାର୍ଡିନାଲିଟି କେତେ ହେଇଗଲା ଏଠି? 1। ଆଉ ଏସ୍ର କାର୍ଡିନାଲିଟି ତ ଆମେ ଜାଣିଛେ 36। ତାହେଲେ 1/36 ହେଇଯିବ। କେତେ ହେଇଯିବ? 1/36। ଠିକ୍ ଅଛି। ଆନ୍ସର୍ ଆମର କ'ଣ ହେଇଯିବ? 1/36। ଓକେ, ତ ପ୍ରୋବାବିଲିଟିରୁ କୋଶ୍ଚିନ୍ ହାର୍ଡ଼ଲି କେତେ ପିଲାମାନେ ଆସୁଛି? 6ରୁ 7ଟା କୋଶ୍ଚିନ୍ ପ୍ରୋବାବିଲିଟି ଏଥିରେ ଆସିବ, ଯେଉଁଟାକି ତୁମକୁ ବହୁତ କମ୍ ସମୟରେ ତୁମେ ଏଇଟା ଆଟେଣ୍ଡ କରିପାରିବ ଏବଂ ନିର୍ଭୁଲ ଭାବରେ ବି କରିପାରିବ, ଆକୁରେସି ସହିତ ବି କରିପାରିବ। ତେଣୁକରି ପ୍ରୋବାବିଲିଟି ଜମାରୁ ଛାଡ଼ିବ ନାହିଁ। ସେଥିପାଇଁ ପ୍ରୋବାବିଲିଟିଟାକୁ ଆଗୁଆ କରିଦେଲି, ଯାହାକି ତୁମ ରିଭିଜନ୍ ହେଇଯିବ। ଓକେ, ନେକ୍ସଟ ଆମେ ଦେଖିବା। ଓକେ, ତ ଏଇଠି ପିଲାମାନେ ମୁଁ କହିଦେଉଛି, ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବେଲ୍ ଆଇକନ୍କୁ ଦବାଇ ଟିକେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ନେକ୍ସଟ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ଲୁଡୁକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବନା କେତେ? ତାହେଲେ ଗୋଟେ ଲୁଡୁକୁ ଥରେ ସେ ଗଡ଼ାଉଛି, ତାହେଲେ ସାମ୍ପଲ୍ ସ୍ପେସ୍ କେତେ ହେବ ଏଠି? 6 ହେଇଯିବ, ସମସ୍ତେ ଜାଣିଲେ। ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା କେଉଁଟା ହେବ ନା 1 ହେଇପାରିବ, 4 ହେଇପାରିବ, ଆଉ 6, 5, 6 ହେଇପାରିବ? ନୋ। ତ ଇଏ କାର୍ଡିନାଲ କେତେ ହେଇଗଲା ଏଠି? 2। ତ କେତେ ହେଇଯିବ? 2/6। 2/6 ଲଘିଷ୍ଠ କରିଦେଲେ 1/3, ରାଇଟ୍? 1/3 ଦେଇଛି ନା ଦେଇନି? ସେ 2/6 ଏଠି ଦେଇଦେଇଛି। ଠିକ୍ ଅଛି, 2/6 ଆମର ଆନ୍ସର୍। ଦେଖ, ଅପସନ୍ ଦେଖିକି ଆନ୍ସର୍ ମାରିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଦେଖିବା। ଗୋଟିଏ ମୁଣିରେ 3ଟି ନାରଙ୍ଗୀ, 5ଟି ହଳଦିଆ, 8ଟି ନୀଳ ବଲ୍ ଅଛି, ସେଥିମଧ୍ୟରୁ ତଦୃଚ୍ଛା ଗୋଟିଏ ନୀଳ ବଲ୍ ବାଛିବାର। ତାହେଲେ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା ପିଲାମାନେ। ସାମ୍ପଲ୍ ସ୍ପେସ୍ କେତେ ହେବ? 3, 5, 8, 8 8 16। ବୁଝିଗଲା ତ ପିଲାମାନେ? ତ ତଳେ ହେଇଗଲା 16। କେଉଁ ବଲ୍ କହିଛି? ନୀଳ ବଲ୍। ନୀଳ ବଲ୍ କେତେ ଅଛି? 8ଟି। ତ 8/16, that equal to 1/2 ହେଇଗଲା।
So option A is the right answer. ଗୋଟିଏ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତ ସଂଖ୍ୟା ସମ୍ଭାବ୍ୟତା କେତେ ହେଉଛି? କହୁଛି 3/5। ତାହେଲେ ପୁରୁଷଙ୍କ ସମ୍ଭାବ୍ୟତା କେତେ ହେବ? ମୁଁ କହିଲି ମହିଳା ଯଦି 3/5 ହେଲା, ମହିଳା 3/5, ତାହେଲେ ପୁରୁଷ କେତେ ହେବ? ମୁଁ କହିଲି ୱାନ୍ ମାଇନସ୍ କରିଦେବ, 1/3/5, that equal to 5 minus 3/5, that equal to 2/5। ତାହେଲେ 2/5, 10,000ର ପ୍ରୋବାବିଲିଟି କେତେ? 2/5। ତ ଇଣ୍ଟୁ ଆମେ ଗୁଣା କରିଦେବା, ପାଇଯିବା ଆମେ କ'ଣ? ପୁରୁଷଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା। 5ରେ 10,000 କାଟିଲେ କେତେ ହେବ? 2000। 2000 ଇଣ୍ଟୁ 5 କେତେ ହେଇଗଲା? ସରି, କେତେ ହେଇଯିବ ଏଇଟା? ଠିକ୍ ଅଛି, 2000 ଇଣ୍ଟୁ 2 କେତେ ହେଇଯିବ? 2000 into 2, that equal କେତେ ହେଇଗଲା? 4000। So option B is the right answer. Okay, next question ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି ଆମର, probability E plus probability E dash କେତେ ହେବ? ୱାନ୍ ହେବ। ଡାଇରେକ୍ଟ ଫର୍ମୁଲା ଆମକୁ ଦେଇଦେଇଛି। ତାପରେ ଦେଇଛି ଦେଖ, probability of E1 O E2 ଘଟଣା ଦ୍ୱାରା ବହିର୍ଭୁକ୍ତ ହେଲେ probability of E1 union E2 କେତେ ହେବ? Probability of E1 union E2 ତାହେଲେ କେତେ ହେବ ନା, ଏଇଟା ହେଉଛି ନର୍ମାଲ ଫର୍ମୁଲା ପିଲାମାନେ, କିନ୍ତୁ ନାଇଁ, ଏଇଟା ତ ବିଲକୁଲ ହେବନି, ଏଇଟା ନର୍ମାଲ ଫର୍ମୁଲା ବି ନାହିଁ। ଓକେ, ଏଇଟା ଆମେ କାଟିଦେବା। ତ ଆମର ଫର୍ମୁଲା କ'ଣ ଥିଲା ପିଲାମାନେ ଅନ୍ତର୍ଭୁକ୍ତ ପାଇଁ? Probability of E1 union E2 equal to probability of E1 plus probability of E2 minus probability of E1 intersection E2। ତାହେଲେ ବହିର୍ଭୁକ୍ତ ଘଟଣା ପାଇଁ ଏଇଟା କେତେ ହେଇଯିବ ପିଲାମାନେ? ଜିରୋ ହେଇଯିବ ବା ଫାଇ ହେଇଯିବ। ତାହେଲେ କ'ଣ ରହିବ? ଓନ୍ଲି ଏଇଟା ରହିବ। ତ କେଉଁଟା answer? Option B, C is the right answer. Okay, next question ଯିବା ଆମେ। 14 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ମୌଳିକ ସଂଖ୍ୟା, ଅଯୁଗ୍ମ ହେଇଥିବ ଆଉ ମୌଳିକ ସଂଖ୍ୟା ହେଇଥିବ। ଅଯୁଗ୍ମ ସଂଖ୍ୟା କେଉଁଗୁଡ଼ା ପିଲାମାନେ? 1, 3 ଆଉ 5। ତାହେଲେ କେତେ ହେଇଗଲା? ଇ ଇକ୍ୱାଲ୍ ଟୁ କେତେ ହେଇଗଲା? ଇ ଇକ୍ୱାଲ୍ ଟୁ ଇର କାଲନାଇଟ୍ କେତେ ହେଇଯିବ ପିଲାମାନେ? 3। କେତେ ହେଇଯିବ? 3। ତ ପ୍ରୋବାବିଲିଟି କେତେ ହେବ? 3/6 equal to 1/2 ହେଲା। Option B is the right answer, option B. Next ହେଉଛି କ'ଣ? ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ବୁଝିଲା ପିଲାମାନେ? ଯଦି ଦୁଇ ଜଣଙ୍କର ଜନ୍ମଦିନ ସମାନ, ଗୋଟେ ଡେରେ ହିଁ ହେବ ନା, ତାହେଲେ ଇ କେତେ ହେବ? ୱାନ୍ ହେବ। ବୁଝିପାରିଲେ ତ? ୱାନ୍ କେତେ? 1/365 ହେବ, 1/365। ଠିକ୍ ଅଛି। So option A is the right answer. କାହିଁକିନା ଯଦି ଡିଫରେଣ୍ଟ ଡେରେ ହେଇଥାନ୍ତେ, ତାହେଲେ ଆମେ ଲେଖିଥାନ୍ତେ ଟୁ। ଠିକ୍ ଅଛି। ଓକେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 6 ଆସିବାର ସମ୍ଭାବ୍ୟତା କେତେ? ବୁଝିପାରିଲ ପିଲାମାନେ? ଏଠି କ'ଣ ଦେଇଛି? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 6। ତାହେଲେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ କ'ଣ ଆସିବ? 1ଠୁ 6 ଯାକେ ଆସିବ ନିହାତି। ତାହେଲେ ଫଳ, ଏଇ ଯେଉଁ ଫଳ ଗୁଡ଼ା ଆସିବ, ସେଇଟା 6 ସହିତ ସମାନ କିମ୍ବା ତାଠୁ ଛୋଟ ଆସିବ ନିଶ୍ଚିନ୍ତ। ତାହେଲେ ଆନ୍ସର୍ କେତେ ହେବ? ଏଇଟା ଗୋଟେ ନିଶ୍ଚିତ ଘଟଣା। ଆନ୍ସର୍ କ'ଣ ହେବ? ୱାନ୍। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ ଟି ଆସିବାର, ଫଳ ଟି ପାଇବାର ସମ୍ଭାବନା କେତେ? ଦୁଇଥର, ଗୋଟେ ମୁଦ୍ରା ଦୁଇଥର ଟସ୍ କଲେ କେତେ ହେବ? 2 to the power 4 equal to sample ସ୍ପେସ୍ର କାରଣ କେତେ ହେବ? 2 to power 2 equal to 4। ତା ଫଳ କ'ଣ? କେବଳ ଟି ଆସିବାର, କେବଳ ଟି ଏଠି ପଚାରିଛି। ତା କେବଳ ଟି କେତେବେଳେ ଆସିବ ନା ଗୋଟେ ଜାଗାରେ ଆସିବ। ଦେଖ ଆମେ କେମିତି କରୁଛି। ଚାରିଟା ହେଲେ ଦୁଇଟା ଏଚ୍, ଦୁଇଟା ଟି ନେବ। ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି। ତାହେଲେ କେବଳ ଟି କେଉଁଠି? ଏଇଠି ଲାଷ୍ଟ କେସ୍ରେ। ଠିକ୍ ଅଛି। ତ ଲାଷ୍ଟ କେସ୍ରେ ଆମର ଡବଲ୍ ଟି ବା କେବଳ ଟି ଅଛି, ତାର ୱାନ୍ ବାଇ କେତେ ହେଇଯିବ? 4, 1/4। Option B the right answer. Next question ଆମେ ଯିବା। ଓକେ, ଭିଡ଼ିଓ ଲମ୍ବା ହେଇଯିବ, ଜଲ୍ଦି ଜଲ୍ଦି ଆମକୁ ସାରିବାକୁ ପଡ଼ିବ। ଗୋଟିଏ ବାକ୍ସରେ କ'ଣ ହେଇଛି? 15ଟି ଲାଲ ବଲ୍, 12ଟି ଧଳା ବଲ୍ ଆଉ 9ଟି ନୀଳ ବଲ୍ ସମାନ ଆକାରର ଅଛି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବନା କେତେ? ତାହେଲେ ଧଳା ବଲ୍ ନ ଆସିବାର ସମ୍ଭାବନା ଇକ୍ୱାଲ୍ ଟୁ ଆମେ କ'ଣ ଆସିବାର ବାହାର କରିଦେବା, ନହେଲେ ୱାନ୍ରୁ ମାଇନସ୍ କରିଦେବା, ନଚେତ୍ ଆମର ଲାଲ ଆଉ ଧଳା ବଲ୍ ବାହାର କରିଦେବା।
ଠିକ୍ ଅଛି। ତାହେଲେ ଟୋଟାଲ୍ ସଂଖ୍ୟା ଏଠି କେତେ? 15 ବାର କେତେ? 27। 27 9 କେତେ ହେଇଗଲା? 36। 36। ଧଳା ବଲ୍ ନ ଆସିବାର ସମ୍ଭାବନା। ଧଳା ବଲ୍ ଯଦି ନ ଆସିବ, କେଉଁ ବଲ୍ ଆସିପାରେ? ଲାଲ ବଲ୍ କିମ୍ବା ନୀଳ ବଲ୍, ବୁଝିହେଲା ତ? ତାହେଲେ କେତେ ହେଇଯିବ ପିଲାମାନେ? 9 ପ୍ଲସ୍ 12 କେତେ ହେଇଯିବ? 24। 24 ଇକ୍ୱାଲ୍ ଟୁ କେତେ ହେଇଯିବ? ଆମେ ଯଦି 6ରେ କାଟିବା 3 ହେଇଯିବ, ଆଉ 6ରେ କାଟିଲେ 36। ଠିକ୍ ଅଛି। ପୁଣି ୱାନ୍ 3ରେ କଟିଯିବ ଏଇଟା 1/2। ଠିକ୍ ଅଛି। ଗୋଟେ ଭୁଲ ହେଲା କି ଗୋଟେ? ଓକେ, ଏଇଟା କରେକ୍ସନ୍ ଅଛି। 6ରେ କାଟିଲେ 4 ହେବ। 4 ବାଇ 6 that equal ଆମର କେତେ ହେଇଯିବ? ଏଗେନ୍ 2ରେ କାଟିଲେ 2 ବାଇ 3। ସୋ ଆନ୍ସର୍ is okay. ଆମକୁ କେଉଁଟା ଆନ୍ସର୍ ଦେଇଛି? 24 ବାଇ 36 ଦେଇଦେଇଛି। ତାକୁ ଲଘିଷ୍ଠ କରିନି। ଠିକ୍ ଅଛି। ସେମିତି ବାହାର କରିପାରିବ, ନହେଲେ ନାହିଁ। ଧଳା ବଲ୍ ନ ଆସିବାର ସମ୍ଭାବନା କେତେ ନା 1ରୁ ମାଇନସ୍ କରିଦେବ। ଧଳା ବଲ୍ ଆସିବାର ସମ୍ଭାବନା କେତେ ହେବ? ଆସିବାର 12 ବାଇ 36। ନ ଆସିବାର କେତେ ହେବ? 1 by 12 by 36। That equal 36 minus 12 by 36, that equal କେତେ ହେଇଯିବ? 24 ବାଇ 36। ଯେମିତି ବାହାର କରିପାରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ? ଅତି କମ୍ରେ ଗୋଟିଏ। ତାହେଲେ ଆମେ ଦେଖିବା, ଆମେ sample space H H T T H T H T ହେଲା। ଦୁଇଟା ଏଚ୍, ଦୁଇଟା ଅଧା ଅଧା କରିବ। ତାପରେ ଗୋଟେ ଏଚ୍, ଗୋଟେ ଟି, ଗୋଟେ ଏଚ୍, ଗୋଟେ ଟି। ସେ କହୁଛି ଅତି କମ୍ରେ ଗୋଟେ ଏଚ୍। ଅତି କମ୍ରେ ଗୋଟେ ଏଚ୍ ମାନେ ଦୁଇଟା ଏଚ୍ ହେଲେ ହେବ। ଗୋଟେ ଏଚ୍ ଅଛି ହେବ, ଗୋଟେ ଏଚ୍ ଅଛି ହେବ, ଏଇଟା କିଛି ଏଚ୍ ନାହିଁ। ତାହେଲେ କେତେ ହେଇଗଲା? 3 ବାଇ 4 answer. 3 by option C is the right answer. Next question, -2, -1, 0, 1, 2 ମଧ୍ୟରୁ ଗୋଟିଏ ନମ୍ବର ଏକ୍ସ ବଛାଗଲେ ତେବେ x square less than 2 ପାଇବାର ସମ୍ଭାବନା କେତେ? ତାହେଲେ କେଉଁଠି ଲେସ୍ ଦେନ୍ 2 ହେବ? ଏକ୍ସର ସ୍କୋୟାର କେଉଁଠି ହେବ? ମାନେ -1ର ସ୍କୋୟାର କେତେ ହେବ? 1 ହେଇପାରିବ। 0ର ସ୍କୋୟାର 0 ହେବ, ହଁ ନାହିଁ? 1ର ସ୍କୋୟାର କେତେ ହେବ? ଏସବୁ 1ର ସ୍କୋୟାର ବି 1 ହେବ, ରାଇଟ୍? ଆଉ -2 ଆଉ 2 ହେବ ନାହିଁ। ତାହେଲେ କେତେ ଉପାଦାନ ସଂଖ୍ୟା ହେଲା? 3। 3 ବାଇ ଟୋଟାଲ୍ କେତେ? ଟୋଟାଲ୍ ସଂଖ୍ୟା କେତେ? 5। 3 by 5. So option C is the right answer. ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ, ତିନୋଟି ମୁଦ୍ରାକୁ ଏକା ସାଥିରେ କ'ଣ କରୁଛି? ଥରେ ନିକ୍ଷେପ କରାଗଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ? ଅତି କମରେ ଗୋଟିଏ। ଏଇଟା କ୍ୱେଶ୍ଚିନ୍ ଆମେ କରିଥିଲେ। H H H H T T T T. Okay, ଏଇଟା ଆମେ ଟିକେ ଭଲରେ କରିବା। ଏଇ କ୍ୱେଶ୍ଚିନ୍ ପିଲାଙ୍କର ଡାଉଟ୍ ରହୁଛି ଟିକେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଉଭୟ ଗୋଟିରେ ମିଳୁଥିବା ସଂଖ୍ୟା ଦ୍ୱାରା ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ସମ୍ଭାବନା କେତେ? ଉଭୟ ଗୋଟିରେ ମିଳୁଥିବା ସଂଖ୍ୟା ଦ୍ୱାରା ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ସେ କହୁଛି ହେବ। ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା କେତେବେଳେ ହେବ ନା 1 ଗୁଣନ 1 ଆସିଲେ ହେଇପାରିବ, କିମ୍ବା 4 ଗୁଣନ 4 ହେଲେ ହେଇପାରିବ, କିମ୍ବା 5 ଗୁଣନ 5 ହେଇଗଲେ ହେଇପାରିବ। ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ କେତେବେଳେ? ଯେତେବେଳେ ଦୁଇଟାଙ୍କ ସଂଖ୍ୟା ସମାନ ରହିବ, 3 ହଉ କିମ୍ବା 4 4 ହଉ କିମ୍ବା 5 5 ହଉ କିମ୍ବା 6 6 ହଉ। ଠିକ୍ ଅଛି। ତାହେଲେ କେତେ ହେବ? 6 ବାଇ 36 ହେବ। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଉଭୟ ଗୋଟିରେ ମିଳୁଥିବା ସଂଖ୍ୟା ଦ୍ୱାରା ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। ଓକେ, ନେକ୍ସଟ ଆଉ କ'ଣ ହେଇପାରିବ ନା 1 ସହିତ 4 ବି ଗୁଣନ କଲେ ହେବ। ତାହେଲେ କେତେଟା ମିଳିଗଲା ଟୋଟାଲ? 1ରୁ 6 ଯାଏଁ କେତେ ମିଳିବ? ଗୋଟେ 6, ଆଉ ଇଏ ହେଲା 1 ଗୁଣନ 4, ଆଉ ଗୋଟେ ହେଇଯିବ, କେତେ ହେଇଯିବ? 7। ତାହେଲେ ଉପାଦାନ ସଂଖ୍ୟା ଏଠି ଇର କାର୍ଡିନାଲ କେତେ ହେଇଯିବ? 7। ତ 7 ବାଇ କେତେ ହେଇଯିବ? 36। So option A is the right answer. Next question, nature ଶବ୍ଦରୁ ଦେଇଛି। ନେଚର ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣ ଚତୁର୍ଦ୍ଦଶା ବାଛିବାର ସମ୍ଭାବନା କେତେ ହେବ? ନେଚର ଶବ୍ଦରୁ, ତାହେଲେ ନେଚର ଶବ୍ଦରେ କେତୋଟି ଅଛି? 3, 4, 7ଟି ସଂଖ୍ୟା ଏଠି ଅଛି, 7ଟି। ତାହେଲେ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସେ କହୁଛି, ଗୋଟିଏ ସ୍ୱରବର୍ଣ୍ଣ କେଉଁଟା ହେବ? ଏ, you ଆଉ ଇ। ତାହେଲେ 3 ବାଇ କେତେ ହେଇଗଲା ଏଠି? 7। 3 ବାଇ 7, 3 ବାଇ 7 ଦେଇନି ତ ଅପସନ୍। ଗୋଟେ ମିନିଟ୍। ଓକେ, ଏଇଟା ଆମର 7ଟା ନୁହଁ, ଏଇଟା ହେଉଛି କେତେଟା? 6ଟା। ସରି, 7ଟା ନାହିଁ, 6ଟା। ତାହେଲେ କେତେ ହେଇଯିବ ପିଲାମାନେ? 3 by 6, that equal to 1 by 2। ଠିକ୍ ଅଛି।
ତ କାଉଣ୍ଟିଂ ଠିକ୍ରେ କରିବ, ହଡ଼ବଡ଼ ହେବାର ନାହିଁ, କିଛି ଅସୁବିଧା ନାହିଁ। ଦୁଇଥର ଯାଉ, ତିନିଥର ବି ଚେକ୍ କର, କିଛି ଅସୁବିଧା ନାହିଁ। ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କ'ଣ କହିବା? ମୌଳିକ ଘଟଣା। କ'ଣ କହିବା? ମୌଳିକ। ଯେଉଁ ଉପାଦାନ ଗୁଡ଼ିକରେ, ଯେଉଁ ଘଟଣା ଗୁଡ଼ିକରେ ଗୋଟିଏ ମାତ୍ର ଏକ ଉପାଦାନ ଥିବ, ତାକୁ ଆମେ କହିବା ମୌଳିକ ଉପାଦାନ। ଗୋଟିଏ ମାତ୍ର ଉପାଦାନ ସଂଖ୍ୟା ଅଛି, ରାଇଟ୍। ମାଥମେଟିକ୍ସ ଶବ୍ଦରୁ ଚତୁର୍ଚ୍ଛା ଏ କିମ୍ବା ଟି ବାଛିବାର ସମ୍ଭାବନା କେତେ? ତାହେଲେ ଏ କେତେ? ଦୁଇଟା। ଟି କେତେ? ଦୁଇଟା। ତାହେଲେ କେତେ ହେଲା? 4/11 ହେଇଯିବ, 4/11। Option C the right answer. Examination ଶବ୍ଦରୁ I ବାଛିବାର ସମ୍ଭାବନା କେତେ? ଏକ୍ଜାମିନେସନ୍ ଶବ୍ଦ କେତେ? 1, 2, 3, ତାପରେ 3 3 6, 6 3 9, 2 11, ଏ ବି 11ଟା ହେଉଛି। ତାହେଲେ I କେତେଟା ଅଛି? ଦୁଇଟା, 2/11, 2/11। ନେକ୍ସଟ କ୍ୱେଶ୍ଚନ୍, ପ୍ରୋବାବିଲିଟି ଶବ୍ଦରୁ ଚତୁର୍ଚ୍ଛା ଗୋଟିଏ ଅକ୍ଷର ବାଛିଲେ ତା ସ୍ୱରବର୍ଣ୍ଣ ନ ହେବାର ସମ୍ଭାବନା କେତେ? ତାହେଲେ ସ୍ୱରବର୍ଣ୍ଣ ହେବାର କେଉଁଟା ସମ୍ଭାବନା ରହୁଛି ନା ଓ, ଏ, I, I, ଏତିକି। କେତେଟା ହେଇଗଲା? ଚାରି ରହିଲା, ବୁଝିହେଲା? ତ ଆଉ କେତେଟା ରହିବ? କିମ୍ବା ତୁମେ ବ୍ୟଞ୍ଜନ ବର୍ଣ୍ଣ ବାଛି ଦିଅ, 2, 3, 4, 5, 6, 7। ତ 7 ହେଇଗଲା ଏଠି। କିମ୍ବା ଏଠି 11ରୁ 4 ମାଇନସ୍ କଲେ 7 ବି ହେବ, 7/11, 7/11। Option B is the right answer. So E1 E2 ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ କେତେ ହେବ? ପରସ୍ପର ପରିପୂରକ ଘଟଣା କହୁଛି, ରାଇଟ୍? ତ ପରିପୂରକ ଘଟଣା ମାନେ କେତେ ହେବ? ୱାନ୍ ହେବ। କେତେ ହେବ? ୱାନ୍। କାହିଁକି ନା ଇଣ୍ଟରସେକ୍ସନଟା କେତେ ହେଇଯିବ ପିଲାମାନେ? E1, probability E1 intersection E2 କେତେ ହେଇଯିବ? ଜିରୋ ହେଇଯିବ। କେତେ ହେଇଯିବ? ଜିରୋ। ତେଣୁକରି probability E1 union E2 କେତେ ହେଇଯିବ? ୱାନ୍। କେତେ ହେଇଯିବ? One. Option C the right answer. Next question, very very important question ପିଲା ଏଇଟା ହେଲା। ଆମେ ଲିଭିଦେବା ଟିକେ ଏଇଟା। ଏଠି କ'ଣ ଦେଇଛି ଦେଖ ପିଲାମାନେ, ଗୋଟିଏ ଅଧିବର୍ଷରେ, ଗୋଟିଏ ଅଧିବର୍ଷ ନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ? 53ଟି ରବିବାର ସମ୍ଭାବନା କେତେ? ଦେଖ, ଆମର ଅଧିବର୍ଷ ମାନେ 366 ଦିନ ମନେ ରଖ। ଅଧିବର୍ଷ ନ ହେଇଥିଲେ 365 ଦିନ। ତାହେଲେ 365 ଯଦି 52 ସପ୍ତାହ ହେଲା, 52 ଇଣ୍ଟୁ 7 କେତେ ହେଇଯିବ? 364 ହେଇଯିବ। ଆଉ କେତେ ଦିନ ବଞ୍ଚୁଛି? ଗୋଟେ ଦିନ ବଞ୍ଚୁଛି। ତାହେଲେ ଗୋଟେ ଦିନଟା ସଣ୍ଡେ ହେଇପାରେ କିମ୍ବା ମଣ୍ଡେ ହେଇପାରେ କିମ୍ବା ଟ୍ୟୁଜଡେ ହେଇପାରେ, ୱେଡ଼ନେସଡେ ହେଇପାରେ, ଥର୍ସଡେ ହେଇପାରେ, ଫ୍ରାଇଡେ ହେଇପାରେ କିମ୍ବା ସଟରଡେ ହେଇପାରେ। ତାହେଲେ ସେ କହୁଛି ରବିବାର ପାଇବାର। ତାହେଲେ 53ଟି ଏଇ ଗୋଟେ ହେଇଥିଲେ ଏଇ କେତୋଟି? 52ଟି ସପ୍ତାହ, 52ଟି ରବିବାର ନିହାତି ଆସିବ 52 ସପ୍ତାହରେ। ତ ଏଥିରୁ ସଣ୍ଡେ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଆମେ 52ଟା ଦେଖିବା ଦରକାର ନାହିଁ। ଆମେ କ'ଣ ଦେଖିବା? ସଣ୍ଡେ ଏଇ ସାତଟା ଭିତରୁ ସଣ୍ଡେ ଆସିବାର ସମ୍ଭାବନା କେତେ ହେବ? ଏଠି ଟୋଟାଲ୍ ଇଏ ଅଛି, ଏସ୍ କାର୍ଡ଼ିନାଲିଟି କେତେ ହେଇଯିବ? ଟୋଟାଲ୍ 7 ହେଇଯିବ। ଆଉ ସଣ୍ଡେ କେତେ ଅଛି? ଗୋଟେ ଅଛି। ତ ଇର କାର୍ଡ଼ିନାଲିଟି କେତେ ହେଇଯିବ? 1। ତାହେଲେ କେତେ ହେବ ଆନ୍ସର୍? 1/7, 1/7। ଠିକ୍ ଅଛି। ସେଇ କେସ୍ରେ ଯଦି ଦେଇଥିବ ପିଲାମାନେ କି ଅଧିବର୍ଷ ଯଦି ଦେଇଥିବ, ଏଠି ଅଧିବର୍ଷ ଦେଲାନି, ଯଦି ଅଧିବର୍ଷ ଦେଇଥିବ, ଅଧିବର୍ଷରେ କେତେ ଦିନ? 366 ଦିନ, 366। ତ 52 ସପ୍ତାହ ଯଦି ଆମେ କରିବା, 52 ଗୁଣ 7, 364। ଆଉ ବଳିଗଲ କେତେ? ଆଉ 2 ବଳିଯିବ। ତ 2 ଯେଉଁ ଦିନ ହେଇବ ତାହା କ'ଣ ହେଇପାରିବ ନା ସଣ୍ଡେ ହେଇପାରିବ, ସଣ୍ଡେ ମଣ୍ଡେ ହେଇପାରିବ, କିମ୍ବା ମଣ୍ଡେ ଟ୍ୟୁଜଡେ ହେଇପାରିବ, କିମ୍ବା ଟ୍ୟୁଜଡେ ୱେଡ଼ନେସଡେ ହେଇପାରିବ, ୱେଡ଼ନେସଡେ ଥର୍ସଡେ ହେଇପାରିବ, ଏଇଭଳି ହେବ। ବୁଝିଗଲା ପିଲାମାନେ? କିମ୍ବା ସଟରଡେ ଏଇଭଳିଆ ସଣ୍ଡେ ହେଇପାରିବ। ତାହେଲେ ସଣ୍ଡେ କେଉଁଠି ଆସୁଛି? ସଣ୍ଡେ ମଣ୍ଡେରେ ଆସିପାରିବ କିମ୍ବା ସଟରଡେ ସଣ୍ଡେରେ ଆସିପାରିବ। ତ ଟୋଟାଲ୍ ଏଇଭଳି କେତେଟା ଆସିବ? ସାତଟି ଆସିବ, ସାତଟି ଉପାଦାନ। ଏବଂ ସଣ୍ଡେ କେଉଁଠି କେଉଁଠି ଆସିବ ନା ପ୍ରୋବାବିଲିଟି ରହୁଛି ସଣ୍ଡେ ମଣ୍ଡେ ହେଇପାରିବ କିମ୍ବା ମଣ୍ଡେ ସରି, କ'ଣ ଦେଇଛି ଆମର, ସଟରଡେ ସଣ୍ଡେ ହେଇପାରିବ। ଠିକ୍ ଅଛି। ତ 2, 2 ବାଇ କେତେ ହେଇଯିବ? 7। ବୁଝିଲା ପିଲାମାନେ? ତ ପରୀକ୍ଷାଟା ପଡ଼ିବାର ସମ୍ଭାବନା ବହୁତ ରହୁଛି ଅଧିବର୍ଷ ହେବାର ଆଉ ଅଧିବର୍ଷ ନ ହେବାର। ଅଧିବର୍ଷ ହେବାର କେତେ ହେଲା ବୋଲେ କହିଲି 1/7। ଯେକୌଣସି ରବିବାର ପଚାରୁ କି ସୋମବାର ପଚାରୁ କି ମଙ୍ଗଳବାର ପଚାରୁ, ଯାହା ବି ସେମ୍ ଆନ୍ସର୍। ଅଧିବର୍ଷ ନ ହୋଇଥିଲେ କେତେ? ଅଧିବର୍ଷ ନ ହୋଇଥିଲେ 1/7। ଅଧିବର୍ଷ ହୋଇଥିଲେ କେତେ ଆସିବ? 2/7। ଏଇଟା ମନେ ରଖିବ। ଓକେ, ତାପରେ ଗୋଟିଏ ବ୍ୟାଗରେ ପାଞ୍ଚଟି ନାଲି, ଛଅଟି ସବୁଜ, ଚାରୋଟି ନୀଳ ବଲ୍ ବ୍ୟାଗରୁ ତଦୁସାରେ ଗୋଟିଏ ନୀଳ ମାର୍ବଲ ବାଛିବାର ସମ୍ଭାବ୍ୟତା କେତେ? ତା ନୀଳ ବଲ୍ କେତେ ଅଛି? ଚାରି ଅଛି। ଚାରି ବାଇ ଟୋଟାଲ୍ କେତେ? ଛଅ ଚାରି 10, 15। ଚାରି ବାଇ 15। କ'ଣ ଭୁଲ ହେଇଗଲା? ପାଞ୍ଚ ଛଅ 11, ଚାରି 15। ନାଲି ବଲ୍ ଦେଇଛି, ସରି, ନାଲି ବଲ୍ ଦେଇଛି ପାଞ୍ଚ। ତାହେଲେ ଉପରେ କେତେ ହେଇଯିବ? ପାଞ୍ଚ। ପାଞ୍ଚ ତିରିକି 15, 1/3, 1/3। Option B is the right answer. Next question, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳାଫଳ ଗୁଡ଼ିକ କ'ଣ ହେବ? ତାହେଲେ ଫଳାଫଳ ଗୁଡ଼ିକ କ'ଣ ହେବ? ଦୁଇଥର ଟସ୍ କରିବା, ଏଚ୍ ଏଚ୍ ଆସିବ, ଏଚ୍ ଟି ଆସିବ, ଟି ଏଚ୍ ଆସିବ ଆଉ ଟି ଟି ଆସିବ, ଚାରୋଟି ହେବ। ବୁଝିପାରିଲ ନାହିଁ? ଆଉ ସବୁ ତିନୋଟି ଦେଇଛି, ହେବ ନାହିଁ। ଗୋଟିଏ ଶ୍ରେଣୀରେ 45 ଜଣ ଛାତ୍ର ମଧ୍ୟରୁ 35 ଜଣ ଉପସ୍ଥିତ ଅଛନ୍ତି। ତେବେ ଅନୁପସ୍ଥିତ ଥିବା ଗୋଟିଏ ଛାତ୍ରର ସମ୍ଭାବ୍ୟତା କେତେ? ତ 45 ଯଦି ଉପସ୍ଥିତ ଅଛନ୍ତି, 35 ଜଣ ଯଦି ଉପସ୍ଥିତ ଅଛନ୍ତି, ତାହେଲେ କେତେ ଜଣ ଅନୁପସ୍ଥିତ ଅଛନ୍ତି? 10 ଜଣ। 45 ମାଇନସ୍ 35 ଇକ୍ୱାଲ୍ ଟୁ 10 ହେଲା। ଅନୁପସ୍ଥିତ ଗୋଟିଏ ଛାତ୍ରର ସମ୍ଭାବ୍ୟତା କେତେ? ତାହେଲେ ଛାତ୍ରର ସମ୍ଭାବ୍ୟତା କେତେ ହେବ? 10 ବାଇ 45। 10 ବାଇ 45 that equal to କେତେ ହେବ? ପାଞ୍ଚରେ କଟିଲେ ଦୁଇ, ପାଞ୍ଚରେ କଟିଲେ ନଅ, 2/9। Option C is the right answer. ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ତିନି ଦ୍ୱାରା ଗୁଣିତ ହେବାର ସମ୍ଭାବନା କେତେ? ଯୁଗ୍ମ କେଉଁଟା ଆସିବ? ଯୁଗ୍ମ ଆସିବ, ଯୁଗ୍ମ କିମ୍ବା ଦେଇଛି। ଯୁଗ୍ମ କେଉଁଟା କେଉଁଟା ହେବ? ଦୁଇ ହେଇପାରିବ, ଚାରି ହେଇପାରିବ, ଛଅ ହେଇପାରିବ କିମ୍ବା ତିନିର ଗୁଣିତକ। ତିନିର ଗୁଣିତକ କିଏ ହେଇପାରିବ? ତିନି ଇଟସେଲ୍ଫ ହେଇପାରିବ ଆଉ ଛଅ ହେଇପାରିବ ନା? ବୁଝିଲେନି ତ? ଛଅ ଅଲରେଡ଼ି ତ ନେଇଛେ, ଆଉ ନେବା ଦରକାର ନାହିଁ। ତାହେଲେ କେତେଟା ହେଇଗଲା? ତିନି ଚାରି, 4/6, that equal to କେତେ ହେଇଗଲା? 2/3, 2/3। Option D is the right answer. ତ ଏଠି ଦେଇଛି probability of E1 plus probability of E2 equal to କେତେ ହେଇଗଲା? ୱାନ୍ ହେଇଗଲା। ଏଣୁ probability of E2 equal to four of probability E2। ତାହେଲେ ପ୍ରୋବାବିଲିଟି E2 ପଚାରିଛି ଏଠି ଆମକୁ। ତ ଏଇଠି ଆନ୍ସର୍ ଆମକୁ କ'ଣ ଦେବାକୁ ପଡ଼ିବ? ଏଠି ଆମକୁ ୱାନ୍ ଦେଇଦେଲା, ଏଠି କାଟିଦେବା ଆମେ। ଆଚ୍ଛା, ଏଠି ୱାନ୍ ଦେଇଛି, ଏ ରିଲେସନ୍ରେ ଏଇଟାକୁ ପକାଇ ଦିଅ। ପ୍ରୋବାବିଲିଟି ଅଫ୍ E2 କେତେ ଦେଇଛି? E2, probability of E1 ଜାଗାରେ ସେମିତି ପକାଅ। ପ୍ରୋବାବିଲିଟି E2 କେତେ ଦେଇଛି? Plus four plus probability of E2 equal to one. ତାହେଲେ କେତେ ହେଇଗଲା? ପାଞ୍ଚ ହେଇଗଲା। ଗୋଟେ ମିନିଟ୍। ଇ ୱାନ୍, ଏଇଟା ଇ ୱାନ୍। ତ probability of E1 five equal କେତେ? 1/5 ହେଇଯିବ। କାରଣ ଏଇଟା କେତେ ହେଇଯିବ? Probability E1 plus four of probability of E1। ତାହେଲେ ପାଞ୍ଚ ପ୍ରୋବାବିଲିଟି ଅଫ୍ E1 ହେଇଯିବ ନା? That implies କେତେ ହେବ? Probability E1 equal 1/5। ଏଠି ପଚାରିଛି କ'ଣ? E2। ତାହେଲେ ଏଇଠି ପୁଣି ପକାଇ ଦିଅ ଆଉଥରେ। ଆଉଥରେ ପକାଇଦେଲେ କ'ଣ ହେବ ନା ୱାନ୍ ମାଇନସ୍ 1/5 କରିଥିଲେ ହେଇଯିବ ଆମର 4/5। 4/5 କେଉଁଟା ହେଇଛି? Option C is the right answer. Okay, ତ ଏଇଭଳି ଭାବରେ ଆମର ସମ୍ପୂର୍ଣ୍ଣ କୋଶ୍ଚିନ୍ ଏଠି ସରିଗଲା ପିଲାମାନେ। ତ ଏଥିରୁ କୋଶ୍ଚିନ୍ ନିହାତି ଭାବରେ ଛଅରୁ ସାତଟା କୋଶ୍ଚିନ୍ ନିହାତି ଭାବରେ କୋଶ୍ଚିନ୍ ଆସିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପୁଣି ଦ୍ୱିଘାତୀ ସମୀକରଣର କୋଶ୍ଚିନ୍ ଆନ୍ସର୍ ଦେଖିବା, MCQ। ଆଉ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଇକି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଏଭଳି ଭିଡ଼ିଓ ବର୍ତ୍ତମାନ ରିଭିଜନ୍ ପାଇଁ ପୁନଶ୍ଚ ମୁଁ ଆଜି ଭିତରେ ହିଁ ଅପଲୋଡ଼ କରିଦେବି। ଠିକ୍ ଅଛି, ଓକେ, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। ରଖୁଛି, ଧନ୍ୟବାଦ।